ଅଙ୍କଲ, ମୋଠୁ ଗୋଟେ ଫୁଲ ନିଏ ନା। ଦିଦି, ଦିଦି, ମତେ ଏକୁଟିଆ ଭାରି ଡର ଲାଗୁଛି, ମତେ ଆମ ଘରେ ନେଇକି ଛାଡ଼ିଦବ?
ଅହମ ରୋଜ୍ କିଣି ସାରିବା ଭିତରେ ମୁଁ ଏ ଛୁଆକୁ ନେଇ ତା ଘରେ ଛାଡ଼ିଦେଇ ଆସୁଛି।
ଚାଲ ବାବା, କୋଉଠି ଛାଡ଼ିବାର ଅଛି ମୋତେ ବାଟ କହିଦେଲେ ମୁଁ ନେଇ ତମକୁ ଛାଡ଼ି ଦେଇ ଆସିବି। ତମ ଘର କୋଉଠି? ଠିକ ଅଛି, ଆସ।
ଅହମ୍, ମା ଆଉ ରାଜା କୌଣସି ସମୟରେ ଆସିକି ଏଠି ପହଞ୍ଚୁଥିବେ। ସେ ଆମ ପଛେ ପଛେ ହିଁ ତ ଆସୁଥିଲେ। ତେଣୁ ତୁ ଜଲ୍ଦି ଏସବୁ କାମ ସାରିକି ଜୟାକୁ ସାଙ୍ଗରେ ଧରିକି ଆସେ, ବହୁତ ଲେଟ୍ ହେଇଗଲାଣି।
ହଁ ଦେଇ, ଆଉ 5 ମିନିଟ୍। ଆରେ ବାବା, ଏ ଗୋଟେ ନୁହେଁ, ସବୁତକ ନେବି। ଓକେ।
Thank you, uncle.
ଏସବୁ ଗୋଲାପ ଆଜି ମୁଁ ଜୟାଙ୍କୁ ଦେଇ ପ୍ରପୋଜ କରିବି, ଆଉ ମୁଁ ନିଶ୍ଚୟ ଜାଣିଛି ଏ ଗୋଲାପ ତାଙ୍କୁ ବହୁତ ଭଲ ଲାଗିବ।
ଏଇଠି ଥିଲେ, ହଠାତ୍ କୁଆଡ଼େ ଉଭେଇଗଲେ? ଜୟା ଆଉ ଗାଡ଼ି ଭିତରେ ନାହାନ୍ତି ତ?
କ'ଣ ହେଲା ଅହମ୍?
ଦେଇ, ଜୟା କୁଆଡ଼େ ଗଲେ?
ଜୟା ତ ପିଲାମାନଙ୍କୁ ରାସ୍ତା ପାରି କରାଉଥିଲା, କାଇଁ ଏଠିକି ତ ସିଏ ଆସିନି।
ହେଲେ ଜୟା ତ ସେଠି ବି ନାହାନ୍ତି।
ସେଠି ବି ନାହିଁ ମାନେ?
ଦେଇ, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ଜୟା କୋଉଠି ବି ଦେଖାଯାଉନାହାନ୍ତି।
ହଠାତ୍ ସେ କୁଆଡ଼େ ଗଲା?
ଦେଇ, ତୁ ଗୋଟେ କାମ କର, ତୁ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ସେଟ୍, ଏ ଛାଣ୍ଟା ବି ମିସ୍ ହେଇଗଲା।
ଜୟା,
ଜୟା, ଜୟା, ଜୟା,
ଜୟା,
ଜୟା, ଜୟା, ତୁ କୋଉଠି ଅଛୁ? ଜୟା, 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 ତୁ କୋଉଠି ଅଛୁ?
ଜୟା,
ଜୟା, ଜୟା,
ଜୟା, ଜୟା,
ଜୟା,
The number you are trying to call is currently not reachable.
Jaya, Jaya.
Jaya.
ଆରେ ବାବା, ତମ ଘର ଆଉ କେତେ ଦୂର?
ଏଇ ପାଖରେ। ତମକୁ କ'ଣ ଡର ଲାଗୁଛି କି?
ନାଇଁ ରେ, ମତେ କାଇଁ ଡର ଲାଗିବ।
ଦିଦି, ଘର ଆସିଗଲା। Thank you ଦିଦି।
Thank you ବେଟା, ବାଏ।
ଦିଦି, ତମେ ମୋତେ ଛାଡ଼ିବାକୁ ଆସିଲ, ସେଥିପାଇଁ ମୋ ତରଫରୁ ଏଇ ଚକୋଲେଟ୍ ନିଅ, ଆଁ କର।
ଆରେ ନାଇଁ ରେ, ଚକୋଲେଟ୍ ତୁ ଖା।
ନାଇଁ ଦିଦି, ଏ ଚକୋଲେଟ୍ ତମ ପାଇଁ, ପ୍ଲିଜ୍ ଆଁ କର ନା। ତମେ ଚକୋଲେଟ୍ ନ ନେଲେ ମୋ ମନ ଦୁଃଖ ହବ।
ହଉ ବାବା, ଠିକ ଅଛି।
ଏବେ ମୋ କାମ ବହୁତ ସହଜ ହେଇଗଲା।
ଇଏ କି ଅନର୍ଥ ହବାକୁ ଯାଉଛି?
ଅନର୍ଥ ହେଉ କି ଅଘଟଣ, ଯାହା ଘଟିବାକୁ ଥିବ ତାହା ତ ନିଶ୍ଚୟ ଘଟିବ କଇଁଛ ମହାରାଜ। ଇଏ ହେଉଛି ବିଧିର ବିଧାନ। କାଳଚକ୍ରର ଗତିରୋଧ କରିବା ପାଇଁ ସ୍ୱୟଂ ଭଗବାନଙ୍କର ବି ଶକ୍ତି ନାହିଁ।
କିନ୍ତୁ ମା, ଛାୟା ଓ ଜୟା ତ ଏ ଦି ଜଣ ବହୁତ ସାଙ୍ଗ ଥିଲେ। ସବୁ ସମୟରେ ସବୁ ମୁହୂର୍ତ୍ତରେ ଯୋଉ ଛାୟା ଜୟାକୁ ସାହାଯ୍ୟ କରି ଆସୁଥିଲା, ଆଜି ସେଇ ଛାୟା ଜୟାଙ୍କ ପ୍ରତି ଏଭଳି ଆଚରଣ କାହିଁକି କରୁଛି?
ସଂସାରର ପ୍ରତ୍ୟେକ ଜୀବ ପ୍ରକୃତିର ନିୟମ ସହିତ ନିଜ ନିଜ ସ୍ୱଭାବରେ ବନ୍ଧା। ସେମାନେ ନିଜର ସ୍ୱାର୍ଥ ପାଇଁ ଯେକୌଣସି ମୁହୂର୍ତ୍ତରେ ବି ନିଜ ନିଜର ରଙ୍ଗ ଆଉ ରୂପ ବଦଳି ଦେଇପାରିଥାନ୍ତି। ଏ ଛାୟା ମଧ୍ୟ ଏଭଳି ଆଚରଣ କାହିଁକି କରୁଛି ଆଉ ତା ପଛରେ ଲୁଚି ରହିଥିବା ରହସ୍ୟ ମଧ୍ୟ ଆପଣ ଖୁବ୍ ଶୀଘ୍ର ଜାଣିପାରିବେ।
କିନ୍ତୁ ମା, ମତେ ଜୟାଙ୍କ କଥା ଭାବିଲା ବେଳକୁ ଖୁବ୍ ଚିନ୍ତା ଲାଗୁଛି। ଜଣା ନାହିଁ ଅହମ୍ ତାଙ୍କୁ ଖୋଜି ବାହାର କରିବାରେ ସଫଳ ହେବେ କି ହେବେ ନାହିଁ, କିଏ ଜାଣେ।
ସମୟ ବଡ଼ ବଳବାନ କଇଁଛ ମହାରାଜ। ଆଗକୁ କ'ଣ ହବ କ'ଣ ନାହିଁ, ଅହମ୍ ଜୟାକୁ ଖୋଜି ବାହାର କରିପାରିବ କି ନାହିଁ ସେ କଥା କେବଳ ସେ ସମୟ ହିଁ କହିପାରିବ।
ହଁ କହ, ଶୁଭ ଖବର ନା ଅଶୁଭ ଖବର?
ବସ୍, ଆକ୍ଚୁଆଲି
ଆବେ ସିଧା ସିଧା କହ, ଅହମ୍ ମଲା ନା ନାହିଁ? ଏତେ ଗୌରଚନ୍ଦ୍ରିକା ଦେଇ କଥାବାର୍ତ୍ତା କରନା।
ଆକ୍ଚୁଆଲି ବସ୍, ମୁଁ ତାକୁ ତିନିଥର ମାରିବାକୁ ଟାର୍ଗେଟ୍ କରିସାରିଲିଣି, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ସେଠୁ ଦୂରେଇ ଯାଉଛି। ବାଧ୍ୟ ହୋଇ ମୁଁ ଗୁଳି ଚଲେଇ ପାରୁନି।
ଆବେ ମରିବା ଲୋକ କେବେ ବନ୍ଧୁକ ସାମ୍ନାରେ ଆସିକି ଠିଆ ହୁଏ ଦେଖିଛୁ? ମୂର୍ଖ ଗୁଡ଼ା ତ। କଷ୍ଟ କରି ନିଶାନା ଲଗେଇବାକୁ ପଡ଼େ, ଆଉ ସେଇଥିପାଇଁ ମୁଁ ତମମାନଙ୍କୁ ଅଧିକ ପଇସା ଦେଇ ହାୟର କରି ଆଣିଛି। ଶେଷରେ କ'ଣ ଏଇଆ ଶୁଣିବି? ଫେଲିଓର, ଇଡିଆଟ୍।
I am sorry boss, ମୁଁ ତ ଚେଷ୍ଟା ଚଲେଇଛି।
ଚେଷ୍ଟା ଫେଷ୍ଟା ମୁଁ କିଛି ଜାଣିନି। I want result, only result. ଶୁଣ, ମୋ ପାଖେ ଯାହା ଖବର ଅଛି ସେ ଖବର ଅନୁସାରେ ସେମାନେ ଏପର୍ଯ୍ୟନ୍ତ କୁଳଦେବୀ ମନ୍ଦିରରେ ପହଞ୍ଚି ନାହାନ୍ତି।
ହଁ ବସ୍, ସେମାନେ ଏବେ ଏଇଠି ଅଟକି ଅଛନ୍ତି।
ଯେତେ ଶୀଘ୍ର ପାରୁଛୁ ଅହମକୁ ମାରିବାକୁ ଚେଷ୍ଟା କର। ଯଦି ନ ପାରୁଛୁ, ଯେତେବେଳେ ସେମାନେ ମନ୍ଦିରକୁ ଗାଡ଼ିରୁ ଓହ୍ଲେଇକି ଯିବେ ସେଇ ସମୟରେ ଗାଡ଼ିରେ ବମ୍ ଲଗେଇଦେବେ। ଶୁଣ, କଳେ ବଳେ କୌଶଳେ ସେ ଅହମ ଆଉ ଜୟା ଆଜି ମରିବା ଦରକାର। ଆଉ ଯଦି ସେ ଦି ଜଣଙ୍କୁ ନ ମାରି ପାରୁଛୁ ତାହେଲେ ପୁରା ପରିବାରକୁ ବମ୍ ଲଗେଇ ଉଡ଼େଇ ଦେ। ଯା।
ଏ ଅହମ୍ ଏମିତି ପାଗଳଙ୍କ ଭଳି ଚାରିଆଡ଼େ କ'ଣ ବୁଲୁଛି? ଲାଗୁଛି ୟା ଭିତରେ ଜୟାର କାମ ଶେଷ ହେଇଗଲା ବୋଧହୁଏ।
ମନ୍ଦିରକୁ ନ ଯାଇ ଗାଡ଼ି ଅଟକେଇ ଏଠି କ'ଣ କରୁଛୁ?
ମା, ଜୟା ହଠାତ୍ କୁଆଡ଼େ ଚାଲିଗଲେ, ମୁଁ ତାଙ୍କୁ ଖୋଜିକି ପାଉନି।
ଜୟାକୁ ପାଉନୁ ମାନେ? ଆରେ ଜୟା ତ ତୋରି ଗାଡ଼ିରେ ଯାଉଥିଲା ନା?
ହଁ ଯେ ମା, କିନ୍ତୁ
ତାମାନେ ଜୟା ମରିନି ଏତେବେଳେ ଯାଏଁ?
ମା, ମୁଁ ଏବେ କ'ଣ କରିବି ନିଜେ କିଛି ବି ବୁଝିପାରୁନି। ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ଜୟାଙ୍କୁ।
ଶୁଣ, ଚିନ୍ତା କରନି ଅହಂ, ଜୟା ଛୋଟ ଛୁଆ ନୁହେଁ ଯେ କୋଉଠି ହଜିଯିବ। ଆରେ ଏଇଠି କୋଉଠି ଥିବ ସିଏ, ଆମେ ସମସ୍ତେ ମିଶି ତାକୁ ଖୋଜିବା ଚାଲ।
ନାଇଁ ମା, ତମମାନେ ଗୋଟେ କାମ କର, ତମମାନେ ସମସ୍ତେ ଆଉ ରାଧା ଦିଦିକୁ ନେଇକି ପୃଥ୍ୱୀ ଗାଡ଼ି ନେଇ ଚାଲିଯାଅ, ଆଉ ରାଜା ଭାଇ ମୁଁ ଆମେ ଜୟାକୁ ଖୋଜୁଛୁ।
ହଁ ଶାଶୁମା, ଆପଣ ସେଇଆ ହିଁ କରନ୍ତୁ।
ଆରେ ଏମାନେ ଯଦି ସବୁ ପୃଥ୍ୱୀ ସାର୍ଙ୍କ ଗାଡ଼ିରେ ଯିବେ ତାହେଲେ ମୁଁ ତାହେଲେ ଗାଡ଼ିରେ ବମ୍ ଫିଟିଂ କରିବି କେମିତି? ମୁଁ ଏ ବାବଦରେ ବସ୍ଙ୍କ ସାଥିରେ କଥା ହେଇଯିବା ଠିକ୍ ହେବ।
ପୁଣି କ'ଣ ହେଲା? ପୁଣି କାହିଁ ଫୋନ କଲୁ?
ନାଇଁ ବସ୍, ଆଗେ ଆପଣ ପୁରା ଘଟଣା ଶୁଣି ସାରନ୍ତୁ, ତାପରେ ଆପଣ ମୋତେ ଯାହା କହିବେ ମୁଁ ସେଇଆ କରିବି। ବସ୍, ହଠାତ୍ ଜୟା କୁଆଡ଼େ ଗାୟବ ହେଇଯାଇଛି, ତାର କିଛି ଖବର ମିଳୁନି। ତେଣୁ ତାଙ୍କୁ ଖୋଜିବା ପାଇଁକି ରାଜାକୁ ଧରି ଅହମ ଏଇଠି ଅଛି, ଆଉ ଏପଟେ ସମସ୍ତେ ପୃଥ୍ୱୀ ସାର୍ଙ୍କ ଗାଡ଼ିରେ ବସିବାକୁ ବାହାରିଲେଣି। ତେଣୁ ମୁଁ ଏବେ ଟିକେ ଚିନ୍ତାରେ ପଡ଼ିଯାଇଛି, ଯଦି ଏମାନେ ପୃଥ୍ୱୀ ସାର୍ଙ୍କ ଗାଡ଼ିରେ ଯିବେ ତାହେଲେ ମୁଁ ଏମାନଙ୍କ ଗାଡ଼ିରେ ବମ୍ ଫିଟ୍ କରିବି କେମିତି? ସେମାନଙ୍କ ସାଙ୍ଗରେ ପୃଥ୍ୱୀ ସାର୍, ମାଧବୀ ମ୍ୟାଡ଼ାମ୍ ତ ଅଛନ୍ତି। ଆପଣ ମୋତେ ଯାହା ଅର୍ଡ଼ର ଦେବେ ମୁଁ ସେଇଆ କରିବି ବସ୍। ଆମ ପାଖରେ ସମୟ ବହୁତ କମ୍।
ଶୁଣ, ତତେ ଯେମିତି ମୁଁ ଅର୍ଡର ଦେଇଛି ସେମିତି କର। ସେ ଗାଡ଼ିରେ ବମ୍ ଲଗେଇଦେ।
ସାର୍, କିନ୍ତୁ ପୃଥ୍ୱୀ ସାର୍, ମାଧବୀ ମ୍ୟାଡ଼ାମ୍।
ତତେ ଯେତିକି କହିଲି ତୁ ସେତିକି କର। କ'ଣ ହବ କ'ଣ ନାହିଁ ସେସବୁ ଚିନ୍ତା ତୁ କରନା। Do your duty only.
ଠିକ୍ ଅଛି ସାର୍।
ଆଗେ ସବୁଗୁଡ଼ା ରାସ୍ତାରୁ ହଟିବା ଦରକାର। ଆଉ ଏ ଜୟା ଓ ଅହମ, ବନ୍ଧୁକର ଗୋଟିଏ ଗୋଟିଏ ଗୁଳି ସେମାନଙ୍କ ପାଇଁ ଯଥେଷ୍ଟ।